ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ରୀତା ସାହୁଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ପ୍ରଚାରର ଯେଉଁ ସଭା ଆୟୋଜନ କରାଯାଇଛି ତାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ବିଜେପୁର ଆମେ ଆପଣଙ୍କୁ ଦେଖାଉଛୁ ସିଧା ପ୍ରସାରଣ। ଅବଶ୍ୟ ଗତକାଲି ଯେଉଁ ଘଟଣା ଘଟିଥିଲା ତାପରେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦେଇଛି ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ତେବେ ଅପରାହ୍ନରେ ବିଜେପୁରରେ ରୀତା ସାହୁଙ୍କ ଲାଗି ପ୍ରଚାର କରିବେ ନବୀନ ଏବଂ ଗତକାଲିର ଘଟଣା ପରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ପ୍ରଚାର 2 ଦିନ ଧରି ଚାଲିବ ଏବଂ ସମସ୍ତେ ଚେଷ୍ଟା କରିଛନ୍ତି ନିଜ ଦଳ କିଭଳି ଭାବରେ ଆଗେଇବ। ସେଇଭଳି ବିଜେଡି ଫୁଲ ଦମରେ ଲାଗିଛି। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ସଭାସ୍ଥଳରେ ଅଛନ୍ତି ରୀତା ସାହୁଙ୍କ ପାଇଁ ପ୍ରଚାର କରିବାକୁ, ଲୋକଙ୍କୁ ନିଜ ଉଦ୍ବୋଧନରେ ପ୍ରଭାବିତ କରିବାକୁ ସେ ସେଠାରେ ଉପସ୍ଥିତ ଅଛନ୍ତି ସଭାରେ, ଯାହାର ସିଧା ପ୍ରସାରଣ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ରୀତା ସାହୁଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରଚାରର ମଙ୍ଗ ଧରିଛନ୍ତି। ବିଜେଡି ଦଳର ସୁପ୍ରିମୋ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ପ୍ରଚାର କରୁଛନ୍ତି ଏବଂ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ପରେ ପଦ୍ମପୁର ଯାଏଁ ରୋଡ ଶୋ କରିବେ।
ମୁଖ୍ୟମନ୍ତ୍ରୀ ଆମର ଭଲ ପାଇବାଟାକୁ ମୁଁ ଦେଖାବା ଲାଗି ପଡବା ହୁଲୁଲି। ଆଉ ତମେ କେତେ ଜଣ ଅଛ? ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
मंत्री, मान्यवर सांसदगण, मान्यवर विधायक ଓ ବିଧାୟିକାଗଣ, ମାନ୍ୟବର ମହାନ ଜନ୍ମଭୂମିକୁ ମୋର ପ୍ରଣାମ। ବିଜେପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କ ପ୍ରିୟ ନେତା ସୁବଳ ସାହୁ ବିଜେପୁରରୁ ତିନି ତିନି ଥର ବିଧାନସଭାକୁ ଯାଇଥିଲେ। ଏହା ଥିଲା ତାଙ୍କର ପପୁଲାରିଟି। 2019। କିନ୍ତୁ ବହୁତ ଦୁଃଖର କଥା, ସେ 2017ରେ ଚଳିଗଲେ। ସେ ସମୟରେ ବହୁତ ଦୁଃଖର ସହ ଭଉଣୀ ରୀତା ସାହୁ ମୋତେ ଭେଟିଥିଲେ। ସେ କହିଥିଲେ, ମୋ ସ୍ୱାମୀ ବିଜେପୁରର ସେବା କରୁଥିଲେ, ମୁଁ ମୋ ସ୍ୱାମୀଙ୍କ ସେବା କରିଥିଲି, ସେ ବି ଚାଲିଗଲେ, ମୋତେ ଏକ ବର୍ଷ ପାଇଁ ବିଜେପୁରର ସେବା କରିବାର ସୁଯୋଗ ଦେଲେ। ତାଙ୍କ ଅମର ଆତ୍ମା ଖୁସି ହେବ। ଭଉଣୀ ରୀତା ସାହୁ ଜଣେ ମହିଳା, ତାଙ୍କର ନିଷ୍ଠା ଓ ଆତ୍ମବିଶ୍ୱାସ ମୋତେ ଇମ୍ପ୍ରେସ କରିଥିଲା। ମୁଁ ଶ୍ରୀମତୀ ସାହୁଙ୍କୁ ବିଜେଡି କ୍ୟାଣ୍ଡିଡେଟ୍ କଲି ଓ ସେ ଆଜି ଆପଣମାନଙ୍କ ଶୁଭେଚ୍ଛା ଆଶୀର୍ବାଦ ନେଇ ନିର୍ବାଚନ ଲଢୁଛନ୍ତି। ସୁବଳ ସାହୁ ମୋତେ ଯେତେବେଳେ ଭେଟୁଥିଲେ, ବିଜେପୁର କନଷ୍ଟିଚ୍ୟୁଏନ୍ସିର ବିକାଶ କଥା ହିଁ କହୁଥିଲେ। ବିଜେପୁରର ଚାଷୀମାନଙ୍କ ତାକୁ ଆଖି ଆଗରେ ରଖି ଆମେ Gangadhar Meher lift canal system କାମ ଆରମ୍ଭ କରିଛୁ। କୋଶାଲି ଭାଷାକୁ ଆମ ସମ୍ବିଧାନର ମାନ୍ୟତା ଦେବା ପାଇଁ ଆମେ ଦାବି କରିଛୁ। ବିଜେପୁରର ବୁଣିକାର ମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଦୁଃଖର କଥା, ଭାରତ ସରକାର ହାତ ତିଆରି ଲୁଗା ଉପରେ 18% GST collection କରିଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି।
ହ୍ୟାଣ୍ଡଲୁମକୁ ଜିଏସଟିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମୁଁ କେନ୍ଦ୍ରର ବିଜେପି ସରକାରକୁ ଦାବି କରୁଛି। ଆଜିର ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଅଛନ୍ତି। ଭଉଣୀ ରୀତା ସାହୁଙ୍କ ନେତୃତ୍ୱରେ କାମ କରିବାକୁ ଆଗାଇ ଆସିଛନ୍ତି। ମୋର ବିଶ୍ୱାସ, ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପୁରର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ, ଏ ଭରସା ମୋର ରହିଛି। ମହାନଦୀ ଓଡ଼ିଶାର ଜୀବନଧାରା, ଆମର ମା ପରି। ଛତିଶଗଡ଼ କେନ୍ଦ୍ର ସରକାରଙ୍କ ଚକ୍ରାନ୍ତ ଯୋଗୁଁ ଆଜି ମହାନଦୀରେ ପାଣିର ଅଭାବ ଦେଖାଦେଇଛି। ମହାନଦୀର ସୁରକ୍ଷା ପାଇଁ ଆମେ ସୁପ୍ରିମକୋର୍ଟ ଯାଇଥିଲୁ। ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶାକୁ ନ୍ୟାୟ ଦେଇଛନ୍ତି। ମହାନଦୀ ଟ୍ରାଇବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ବାଧ୍ୟ ହୋଇଛି। ଓଡ଼ିଶାର ହକ୍ ପାଇଁ ଆମର ଲଢ଼ାଇ ଜାରି ରହିବ। ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ। ବହୁତ ବହୁତ ଧନ୍ୟବାଦ। ଜୁହାର।